ରାସନ କାର୍ଡଧାରୀଙ୍କ ପାଇଁ ଆସିଲା ବଡ଼ ଖବର। ଆସନ୍ତା 2026 ଏପ୍ରିଲ 1ରୁ କଠୋର ନିୟମ ଲାଗୁ କରିବାକୁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଯଦି ଆପଣ ନୂଆ କାର୍ଡ ତିଆରି କରିବାକୁ ଚାହୁଁଛନ୍ତି କିମ୍ବା ପୂର୍ବରୁ ଆପଣଙ୍କ ପାଖରେ ରାସନ କାର୍ଡ ଅଛି, ତେବେ କେଉଁ କଠୋର ନିୟମ ଲାଗୁ ହେବ ସେ ସବୁ ନିହାତି ଜାଣି ରଖନ୍ତୁ। ତେବେ 2026 ଏପ୍ରିଲ 1ରୁ ରାଜ୍ୟ ସରକାର ରାସନ କାର୍ଡ ବ୍ୟବସ୍ଥାରେ ସ୍ୱଚ୍ଛତା ଆଣିବା ପାଇଁ ନୂଆ ନିୟମ ଜାରି କରିଛନ୍ତି। ତେବେ ପୂର୍ବରୁ ରାସନ କାର୍ଡଧାରୀଙ୍କ ପାଇଁ ଇ କେୱାଇସିକୁ ବାଧ୍ୟତାମୂଳକ କରିଛନ୍ତି ରାଜ୍ୟ ସରକାର। ତେଣୁକରି ଯଦି ଆପଣ ଇ କେୱାଇସି କରିନାହାନ୍ତି, ତୁରନ୍ତ ଆପଣଙ୍କର ଇ କେୱାଇସିକୁ ସମ୍ପୂର୍ଣ୍ଣ କରନ୍ତୁ। ନଚେତ୍ 28 ଫେବୃଆରୀ 2026 ସୁଦ୍ଧା କେୱାଇସି ପୂରଣ ନ ହୁଏ, ତେବେ 1 ମାର୍ଚ୍ଚରୁ ରାସନ ବନ୍ଦ ହୋଇପାରେ। କେତେକ କ୍ଷେତ୍ରରେ ହିତାଧିକାରୀମାନଙ୍କ ପାଇଁ ରାସନ କାର୍ଡ କଟିଯିବାର ମଧ୍ୟ ଚାନ୍ସ ରହିଛି। ଜାରି ହୋଇଥିବା ସରକାରୀ ନିୟମ ଅନୁଯାୟୀ ଯଦି ଆପଣଙ୍କ ପରିବାରର କୌଣସି ସଦସ୍ୟ ଇନକମ୍ ଟ୍ୟାକ୍ସ ଦେଉଥାନ୍ତି, ତେବେ ଆପଣଙ୍କର ରାସନ କାର୍ଡ ବାତିଲ ହୋଇପାରେ। କେବଳ ଏତିକି ନୁହେଁ, ଯଦି ଘରେ ଆପଣଙ୍କର ଟ୍ରାକ୍ଟର ବ୍ୟତୀତ ଅନ୍ୟ କୌଣସି ଚାରିଚକିଆ ଯାନ ଥିବ, ତାହେଲେ ଆପଣ ରାସନ କାର୍ଡରୁ ବଞ୍ଚିତ ହେବେ। ନିର୍ଦ୍ଧାରିତ ସୀମାରୁ ଅଧିକ ଜମି କିମ୍ବା ବଡ଼ ପକ୍କା ଘର ଥିଲେ ମଧ୍ୟ କାର୍ଡ କଟିଯିବାର ସମ୍ଭାବନା ରହିଛି। ଯଦି ଲଗାତାର 3 ମାସ ଧରି ରାସନ ନେଉନାହାନ୍ତି, ତେବେ ସରକାର ଆପଣଙ୍କ ନାଁକୁ ଡିଲିଟ୍ କରିପାରନ୍ତି। ଯଦି ଆପଣଙ୍କ କାର୍ଡରେ କୌଣସି ସଦସ୍ୟଙ୍କର ନାମ ଭୁଲ ଅଛି କିମ୍ବା ଆଧାର ଲିଙ୍କ ହୋଇନାହିଁ, ତେବେ ତୁରନ୍ତ ନିକଟସ୍ଥ ରିଟେଲର କିମ୍ବା ପଞ୍ଚାୟତ ଅଫିସକୁ ଯୋଗାଯୋଗ କରନ୍ତୁ। ତେବେ ରାସନ କାର୍ଡ ବ୍ୟବସ୍ଥାରେ ସ୍ୱଚ୍ଛତା ଆଣିବା ସହିତ ଅଯୋଗ୍ୟ ହିତାଧିକାରୀଙ୍କୁ ବାଦ ଦେଇ ଯୋଗ୍ୟ ହିତାଧିକାରୀଙ୍କ ନିକଟରେ ଯୋଜନାର ଲାଭ ପହଞ୍ଚାଇବା ପାଇଁ ସରକାର ଏହି ନୂଆ ନିୟମ ଆଣିଛନ୍ତି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।